ନମସ୍କାର ବନ୍ଧୁଗଣ, ପୁଣି ଥରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ୍ ପ୍ରକ୍ରିୟା, ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୂଳରୁ ଲିଷ୍ଟ ନାହିଁ, ତେବେ ଆପଣ ବି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ବି ଆବେଦନ କରିପାରିବେ। ତେଣୁ ଏହି ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଜଣାଇ ଦେଇଛୁ ଆପଣମାନଙ୍କୁ କେମିତି କ'ଣ କରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଅଧାରୁ ଦେଖୁଛନ୍ତି, ତେବେ ଆପଣ କିଛି ବି ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଭିଜିଟ୍ କରିବା। ତାପରେ ଆପଣମାନଙ୍କୁ ସେଠି ମୁଁ ଦେଖାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତା'ର ନୂଆ ଲିଷ୍ଟ ଆସିଯାଇଛି ତା'ର ଲାଟେଷ୍ଟ ନ୍ୟୁଜ୍ରେ। ତେବେ ଚାଲନ୍ତୁ, pmayg.nic.in ଆପଣ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ତା'ର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଏମିତି ଖୋଲିଲା ପରେ ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ତା'ର ଅଫିସିଆଲ ୱେବସାଇଟ୍ଟି ଖୋଲିଯାଇଛି। ତେବେ ଏଇଠି ଆପଣ ଦେଖିପାରୁଥିବେ, ତଳେ ଯେଉଁ ଲାଟେଷ୍ଟ ନ୍ୟୁଜ୍ ଅଛି, ସେଇଠି ଦେଖିପାରୁଥିବେ 1.2, ମାନେ 1,20,000 କରି ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁମାନଙ୍କୁ ଗ୍ରାମୀଣ ପାଇଁ। ତେବେ ଏଇଟା ଗୋଟିଏ ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ବର୍ତ୍ତମାନ ଗ୍ରାମୀଣରେ ବି ଏହା ଆପ୍ଲାଏ ଆରମ୍ଭ ହୋଇଯାଇଛି। ତେବେ ସହରାଞ୍ଚଳରେ ମଧ୍ୟ ହେଉଛି ଆଉ ଗ୍ରାମାଞ୍ଚଳରେ ମଧ୍ୟ। ତେବେ ଚାଲନ୍ତୁ, ପୁରା ପ୍ରକ୍ରିୟା ଜାଣିବା କେମିତି ଗ୍ରାମାଞ୍ଚଳରେ ହେଉଛି। ପ୍ରଥମେ ଗ୍ରାମାଞ୍ଚଳ ପାଇଁ ଦେଖିବା, ତାପରେ ଆମେ ସହରାଞ୍ଚଳ ପାଇଁ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ମାଇ ସ୍କିମ୍ ନାମରେ ଗୋଟେ ୱେବସାଇଟ୍ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତାକୁ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ବା ଗୁଗଲ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଇଠି ଦେଖନ୍ତୁ, ତା'ର ଅଫିସିଆଲ ୱେବସାଇଟ୍ଟି ବର୍ତ୍ତମାନ ଖୋଲିଯିବ। ଏହି ୱେବସାଇଟ୍ରେ ଦେଖନ୍ତୁ, ଖୋଲିଲା ପରେ ଟିକେ ତଳକୁ ଆସିବେ, ଦେଖନ୍ତୁ ଫାଇଣ୍ଡ ସ୍କିମ୍। ଏଇଠି ଆପଣଙ୍କର ସବୁ ପ୍ରକାର ସ୍କିମ୍ ଅଛି। ତେବେ ଏଇଠି ଲେଖା ଅଛି, ଦେଖନ୍ତୁ, 10ଟି ସ୍କିମ୍ର ନାମ ଏଠି ଅଛି ବା 10ଟି ସ୍କିମ୍ ଅଛି, ହାଉସିଂ ଅଛି ଆଣ୍ଡ ସେଲ୍ଟର। ତେବେ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ଆସନ୍ତୁ। ତଳକୁ ଆସିଲା ପରେ ଗୋଟେ ସ୍କିମ୍ ଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଟିକେ ତଳକୁ ଯାଆନ୍ତୁ। ଆଉ ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଗୋଟେ ଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଗ୍ରାମୀଣ ପାଇଁ ଥିବ। ତେବେ ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯେଉଁଠି ମୋର୍ ଡିଟେଲ୍ସ ଲେଖା ହେଇଛି। ତେବେ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତାପରେ ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଡିଟେଲ୍ସ ଏଠି ଆସିଯାଇଛି। ଏଠି ଡିଟେଲ୍ସରେ ଦେଖନ୍ତୁ, ଦେଖାଇ ଦେଇଛି କ'ଣ କ'ଣ ତା'ର ଅଛି କ୍ରାଇଟେରିଆ। ତ ଏବେ ଏଇଠି ସବୁ ଦେଇଦେଇଛି। ତା ସହିତ ବେନିଫିଟ୍କୁ ଯିବେ, ଦେଖିବେ, ବେନିଫିଟ୍ରେ ମଧ୍ୟ ଆପଣ ସବୁ ଜାଣିପାରିବେ ଏଠି କ'ଣ ବେନିଫିଟ୍ ଅଛି। ଆଉ ଏଲିଜିବିଲିଟି ମଧ୍ୟ ଦେଖିପାରିବେ ଏଠି। ବେନିଫିଟ୍ରେ ଦେଖନ୍ତୁ, ଆପଣ କେତେ ପାଇବେ, କ'ଣ ନାହିଁ, ସବୁ ଏଠି ଦେଖାଇ ଦେଇଛି। ତାପରେ ଏଲିଜିବିଲିଟିରେ ଦେଖାଇ ଦେଇଛି ଆପଣଙ୍କୁ, ତାହା ବି ଦେଖିପାରିବେ ଆପଣ କ'ଣ କ'ଣ ଦରକାର, କ'ଣ ଡକ୍ୟୁମେଣ୍ଟସ୍, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। ଏଠି ଆପଣଙ୍କୁ ଏଲିଜିବିଲିଟି ଚେକ୍ କଲା ପରେ ଦେଖନ୍ତୁ, ଏଲିଜିବିଲିଟିରେ ଆପଣ ଦେଖିନେବେ ଆପଣ କ'ଣ କ'ଣ ଦରକାର ଡକ୍ୟୁମେଣ୍ଟସ୍। ତାପରେ ଆଗକୁ ଆସନ୍ତୁ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ଦେଖିନେବେ। ଆପ୍ଲିକେସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ କ'ଣ ଏଠି ମାଗୁଛି ଆଉ କେମିତି ଆପଣଙ୍କର ଆପ୍ଲିକେସନ୍ଟିକୁ ପୂରଣ କରିବେ। ତେବେ ଏଠି ଦେଖିଲା ପରେ ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼ରେ ମଧ୍ୟ ଆପଣ ଦେଖିପାରିବେ ଯେ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ ଲାଗିବ। ତେବେ ଚାଲନ୍ତୁ, ଆମେ ଆପ୍ଲିକେସନ୍ ପ୍ରୋସେସ୍ ଉପରେ ଦେଖିବା। ଏଠି ଆପଣ କେମିତି ଅନଲାଇନ୍ କରିବେ କିମ୍ବା ଆପଣ ଯେଉଁ ଗ୍ରାମୀଣରେ ଅଛନ୍ତି, ତେବେ ଆପଣଙ୍କୁ କେମିତି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଏଇଠି ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଦେଖିପାରୁଥିବେ, କେବଳ ଏଠି ଅନଲାଇନ୍ ଅଛି। ଏଠି ଗୋଟିଏ ଅପସନ୍ ଥିଲା ଅଫଲାଇନ୍, ତେବେ ତାହା ଉଠିଯାଇଛି। ବର୍ତ୍ତମାନ କେବଳ ଅନଲାଇନ୍ ଦ୍ୱାରା ହିଁ ହେଉଛି। ତେବେ ସେ ଲିଙ୍କ୍ ଯେଉଁ ଅଛି, ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଦେଖିବେ ତା'ର ପୁରା ପ୍ରୋସେସ୍ କେମିତି ଆପଣ ଏଠି ଅନଲାଇନ୍ କରିପାରିବେ, ସେସବୁ ପ୍ରୋସେସ୍ ଏଠି ଦେଇଦେଇଛି PDF ମାଧ୍ୟମରେ। ତେବେ ଏହାକୁ ଦେଖିଲେ ଆପଣ ଦେଖିନିଅନ୍ତୁ। କିନ୍ତୁ ଏଇଠି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଏଇଠି ଯେଉଁ ଅନଲାଇନ୍ ପ୍ରୋସେସ୍ ଅଛି, ସେଇଟା କେବଳ ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ସରପଞ୍ଚ କିମ୍ବା ଯେଉଁ ପଞ୍ଚାୟତ ଅଫିସରେ ଯିଏ ବି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯିଏ ବି କାମ କରୁଛନ୍ତି, ତାଙ୍କ ପାଖରେ ହିଁ କେବଳ ଅନଲାଇନ୍ର ଯେଉଁ ID ଅଛି, କେବଳ ସେମାନେ ହିଁ ଏହି ଆପ୍ଲିକେସନ୍ଟିକୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେମାନେ ହିଁ ପୂରଣ କରିବେ। ତେବେ ଆପଣ ନିଜେ ଏଇଠି ପୂରଣ କରିପାରିବେ ନାହିଁ। ତେବେ ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସର ମୁଖିଆଙ୍କୁ ବା ସରପଞ୍ଚକୁ କୁହନ୍ତୁ, ଯଦି ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି, ତେବେ ତାଙ୍କ ପାଖକୁ ଡକ୍ୟୁମେଣ୍ଟ ନେଇଗଲେ ସେମାନେ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ସହରାଞ୍ଚଳରେ କେମିତି ଏହି ଫର୍ମକୁ ଫିଲ୍ଅପ୍ କରିବେ। ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଦେବି, ସେଠାରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭର୍ଚୁଆଲ୍ ID ଦେବେ ଆଉ ଏଠି ଆପଣଙ୍କର ଯାହା ବି ଆଧାର କାର୍ଡ଼ରେ ନେମ୍ ଅଛି, ତାକୁ ଦେବେ। ତାକୁ ଦେଲା ପରେ ଆପଣ ଏଇଠି ଯେଉଁ ଚେକ୍ ବକ୍ସ ଅଛି, ଚେକ୍ ବକ୍ସରେ କ୍ଲିକ୍ କରି ସବମିଟ୍ କରିବେ। ତାପରେ ଆପଣ ଚେକ୍ କରିନେବେ ଯେ ଆପଣ ଏଇ ଯେଉଁ ଆପଣଙ୍କ ID ଆଧାର କାର୍ଡ଼ ଦ୍ୱାରା ଆପଣଙ୍କୁ ଜଣାପଡ଼ିଯିବ ଆପଣ ଘର ପାଇପାରିବେ କି ନାହିଁ। ଯଦି ଏଇଠି ଆପଣଙ୍କ ଦେଖାଉଛି ୟେସ୍, ତେବେ ଆପଣ ଏଇ ଫର୍ମଟିକୁ ଏଇଠି ପୁରା ପ୍ରୋସେସ୍ ଭାବରେ କରିନେବେ। ତେବେ ଏହିପରି ଭାବରେ ଆପଣମାନେ ସହରାଞ୍ଚଳ ପାଇଁ ମଧ୍ୟ ଚେକ୍ କରିପାରିବେ। ତେବେ ଆଜିକାର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।